ପାକିସ୍ତାନ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଦେଶରେ ପରିସ୍ଥିତି ଖରାପ ହେବା ଏବଂ ବଢ଼ୁଥିବା ଅସୁରକ୍ଷା ମଧ୍ୟରେ ଏହାର ସୈନିକମାନେ ସେନା ଛାଡ଼ି ପଳାୟନ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଗତ ସପ୍ତାହରେ 2500 ସୈନିକ ସେନା ଛାଡ଼ିଛନ୍ତି। ସୂତ୍ର ଅନୁସାରେ, ଏହା ପଛରେ କାରଣ ସୁରକ୍ଷା ପରିସ୍ଥିତିର ଅବନତି, କ୍ରମାଗତ ସାମରିକ କ୍ଷତି ଏବଂ ପାକିସ୍ତାନର ବର୍ତ୍ତମାନର ଅବନତିଶୀଳ ପରିସ୍ଥିତି ସହ ଜଡ଼ିତ। ରିପୋର୍ଟ ଅନୁସାରେ, ପାକିସ୍ତାନୀ ସେନା ଛାଡ଼ିଥିବା ଅଧିକାଂଶ ସୈନିକ ସାଉଦି ଆରବ, କତାର, କୁଏତ ଏବଂ ୟୁଏଇରେ ଶ୍ରମିକ ଭାବରେ କାମ କରିବାକୁ ଯାଉଛନ୍ତି। ଦେଶର ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେ ଏପରି କରିବାକୁ ଉପଯୁକ୍ତ ବୋଲି ବିବେଚନା କରୁଛନ୍ତି। ସାମ୍ପ୍ରତିକ ସମୟରେ ପାକ୍ ସେନାରେ ଅସ୍ଥିରତା ବହୁ ପରିମାଣରେ ବୃଦ୍ଧି ପାଉଥିବାରୁ ସେମାନେ ସେନାରେ ନିଜ ଜୀବନକୁ ବିପଦରେ ପକାଇବା ଅପେକ୍ଷା ବଞ୍ଚିବା ପାଇଁ ରାସ୍ତା ବାଛୁଛନ୍ତି। ଏହି ଗଣପ୍ରସ୍ଥାନ ପାକିସ୍ତାନ ସେନାର ଆଭ୍ୟନ୍ତରୀଣ ଶକ୍ତି ଏବଂ ମନୋବଳ ବିଷୟରେ ଗମ୍ଭୀର ଚିନ୍ତା ସୃଷ୍ଟି କରୁଛି, କାରଣ ସେନା ଦେଶରେ ଚାଲିଥିବା ହିଂସା ଏବଂ ଅସୁରକ୍ଷା ମଧ୍ୟରେ ଯୁଦ୍ଧ ଜାରି କରିବାକୁ ଚାହୁଁନାହିଁ। ଏ ପ୍ରସଙ୍ଗ ଗମ୍ଭୀର ସଙ୍କଟର କାରଣ ଏବଂ ଏହା ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସଙ୍କଟର ସଂକେତ ଦେଉଛି। ସୈନିକଙ୍କ ସଂଖ୍ୟା ହ୍ରାସ କେବଳ ସେନାର ଦକ୍ଷତାକୁ ପ୍ରଭାବିତ କରେ ନାହିଁ, ବରଂ ଦେଶର ସ୍ଥିରତା ଉପରେ ମଧ୍ୟ ପ୍ରଶ୍ନ ଉଠାଏ। ତେବେ ସୁରକ୍ଷା ପରିସ୍ଥିତି ଖରାପ ହେବା ଯୋଗୁଁ ସୈନିକମାନଙ୍କର ମନୋବଳ ହ୍ରାସ ପାଏ, ଯାହା କାରଣରୁ ସେମାନେ ସେନା ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି। ଏହି ପରିସ୍ଥିତି ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ଏକ ଦୁର୍ବଳ ସାମରିକ ଶକ୍ତି ଦେଶର ସୁରକ୍ଷା ପାଇଁ ଏକ ବଡ଼ ବିପଦ ହୋଇପାରେ। ସେବାଦ ସରକାର ଏବଂ ପାକ୍ ସେନାକୁ ଶୀଘ୍ର ଏହି ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ସୈନିକମାନଙ୍କର ମନୋବଳ ବୃଦ୍ଧି ପାଇପାରିବ ଏବଂ ସୁରକ୍ଷା ପରିସ୍ଥିତିରେ ଉନ୍ନତି ଆସିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।